ରାଜ୍ୟରେ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ଗରିବଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଏବଂ ମାହାଙ୍ଗାର ପ୍ରଗତିର ସାରଥୀ ବିକାଶ ପୁରୁଷ ପୂର୍ବତନ ମନ୍ତ୍ରୀ ଏବଂ ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱକୁ ଆସ୍ଥା ପ୍ରକଟ କରି କୁଆଁପାଳସ୍ଥିତ ଅଳିଯୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୋତରା ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ସହ ଶତାଧିକ ବିଜେପି କର୍ମୀମାନେ ଆନୁଷ୍ଠାନିକ ଭାବରେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ନୂତନ ଭାବରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଏବଂ ଗୋତରା ପଞ୍ଚାୟତକୁ ତୃଣମୂଳ ସ୍ତରରେ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ପ୍ରଥମେ ମୁଁ ପ୍ରତାପ ବାବୁଙ୍କୁ ଧନ୍ୟବାଦ ଦେବି ଯେ ମୋତେ ବିଜେଡ଼ି ଦଳରେ ଗ୍ରହଣ କଲେ ଏବଂ ତା ସହିତ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ସେ ବି ତାଙ୍କ ଦଳର କାର୍ଯ୍ୟକ୍ରମରେ ବିକାଶ ଧାରାରେ ମୋତେ ସାମିଲ କରିବା ପାଇଁ ପ୍ରତାପ ବାବୁଙ୍କୁ ଅନୁମତି ଦେଲେ, ସେଥିପାଇଁ ମୁଁ କୃତଜ୍ଞ। ଏବଂ ଆଜିର ଯେଉଁ ଆମର ମିଶ୍ରଣ ପର୍ବ ହେଲା, ଏ ମିଶ୍ରଣ ପର୍ବ ମୁଖ୍ୟ କାରଣ ହେଲା ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଦେଲା, ଯେଉଁ ଟାଇପ୍ର କ୍ୟାଣ୍ଡିଡେଟ୍ ଦେଲା, ଯେଉଁଟାକି ଆମେ ସମସ୍ତେ ତାକୁ ଆଶ୍ଚର୍ଯ୍ୟ ହୋଇଗଲୁ, ଯାହାର କୌଣସି ପରିଚୟ ନାହିଁ, ଲୋକ ବି ଜାଣିନାହାନ୍ତି, ସେ କୌଣସି ଏକ ଅଜଣା ଜାଗାରୁ ଆସି ହଠାତ୍ ଛିଡ଼ା ହେଲେ। ତେଣୁ ସେଥିରେ ମୁଁ ଅସନ୍ତୁଷ୍ଟ ପ୍ରକାଶ କଲି ଏବଂ ସ୍ୱାଧୀନରେ ନ ଯିବା ପାଇଁ ନିଶ୍ଚିତ କଲି ଏବଂ ନିଜେ ସ୍ଥିର କରିନେଲି ମୁଁ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେବି ଏବଂ ଗୋତରା ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟ କରିବି।
ଆଚ୍ଛା, ଆଗାମୀ 24 ଯେଉଁ ନିର୍ବାଚନରେ ଆସୁଛି, ଆପଣ ଆଜି କେତେ ସଂଖ୍ୟାରେ ଲୋକ କର୍ମୀ ବା ମିଶାଇଲେ, ଆଗାମୀ ଦିନରେ ଆପଣଙ୍କ ପଞ୍ଚାୟତରେ କେତେ ସଂଖ୍ୟାରେ ଲିଡ୍ ଦେବେ ବୋଲି ଆଶା କରୁଛନ୍ତି?
ଆଶା ତ କରୁଛୁ 1000 ଲିଡ୍ ହେବ, କିନ୍ତୁ କଥା ହେଉଛି ଗୋଟିଏ ଜିନିଷ ହେଉଛି ତାଠାରୁ ବି ଅଧିକା ହେଇପାରେ। ଯଦି ଆମେ ଶୃଙ୍ଖଳିତ ରହିବୁ ତାହେଲେ ନିଶ୍ଚିତ ଅଧିକା ହେବ।
ଆଜି ଆପଣଙ୍କ ସହିତ କେତେ ସମର୍ଥକ ଯୋଗଦାନ କଲେ?
ଶତାଧିକ ସମର୍ଥକ ମୋର ଯୋଗ ଦେଇଛି, ଆପଣମାନେ ବି ଦେଖିଛନ୍ତି।
କଥା କି ଗୋତରା ପଞ୍ଚାୟତର ସରପଞ୍ଚ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା ଏବଂ ତାଙ୍କର ଶତାଧିକ ସମର୍ଥକମାନଙ୍କ ସହିତ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ତ ଅନୁପ୍ରାଣିତ ହେଇକି ଏବଂ ଗୋତରା ପଞ୍ଚାୟତର ବିକାଶ ପାଇଁ, ମାହାଙ୍ଗାର ବିକାଶ ପାଇଁ ସମସ୍ତେ ଆସିକି ଆଜି ବିଜୁ ଜନତା ଦଳ ସହିତ ହାତ ମିଶାଇଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ବିଜୁ ଜନତା ଦଳରେ ଯୋଗଦାନ ଫଳରେ ଆମର ବିଶ୍ୱାସ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ, ଗୋତରା ପଞ୍ଚାୟତରେ ମଜବୁତ ହେବ, ମାହାଙ୍ଗା ବ୍ଲକରେ ମଜବୁତ ହେବ ଏବଂ ଆମେ ସମସ୍ତେ ମିଳିମିଶିକି ବିକାଶର କାର୍ଯ୍ୟଧାରାକୁ ଆହୁରି ଅଧିକ ଆଗକୁ ନେବା, ତ୍ୱରାନ୍ୱିତ କରିବା।
ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।